ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ସୁସ୍ଥ ଅଛି, ପିଲାମାନେ ବି ସୁସ୍ଥ ଅଛନ୍ତି। ଆଜି ବହୁତ ଦିନର ବିରତି ପରେ ଆଜି ବ୍ଲଗ୍ଟି ଆରମ୍ଭ କଲି। ବିରତି କ'ଣ ପାଇଁ ନେଇଥିଲି, ଆପଣମାନେ ଗେସ୍ କରିପାରୁଥିବେ ନା କିଛି ଜାଣିପାରୁନାହାନ୍ତି। ମୁଁ ଏଇଥିପାଇଁ ଭିଡ଼ିଓ କରୁନଥିଲି କି ମୋ ଝିଅର ଏକ୍ଜାମ୍ ଚାଲିଥିଲା। ଦୁଇ ଟାଇମ୍ ଏକ୍ଜାମ୍ ହେଉଥିଲା, ସକାଳ 8ଟାରୁ 11ଟା, ପୁଣି ସନ୍ଧ୍ୟା 6ରୁ 7। ଏଇସବୁ ପ୍ରୋବ୍ଲେମ୍ ପାଇଁ ମୁଁ ବ୍ଲଗ୍ ଗୁଡ଼ିକ କରୁନଥିଲି, କାରଣ ଡିଷ୍ଟର୍ବ ହେଇ ପିଲାମାନେ। ବ୍ଲଗ୍ ଗୁଡ଼ିକ କଲେ ସେଥିରେ ସମୟ ମୋର ଯିବ। ଆଉ ମୋବାଇଲରେ ଝିଅ ପରୀକ୍ଷା ଦେଉଥିଲା, ଅନଲାଇନ୍ ଏକ୍ଜାମ୍ ଚାଲିଥିଲା। ତେଣୁକରି ମୁଁ ଏକ୍ଜାମ୍ ଦେଇପାରିଲି ନା, ଯେଉଁ ଅନଲାଇନ୍ ଏକ୍ଜାମ୍ ଚାଲିଥିଲା, ତେଣୁ ମୁଁ ବ୍ଲଗ୍ ଗୁଡ଼ିକ ଆଦୌ କଲିନି, କାରଣ କଲେ ଝିଅ ଡିଷ୍ଟର୍ବ ହେବ। ତେଣୁ ମୁଁ ସର୍ଟ ଭିଡ଼ିଓ ଗୋଟେ ଦୁଇଟା ଆପଣଙ୍କ ପାଇଁ ପକାଇଥିଲି, ଆପଣମାନେ ଦେଖି। ଆଜି ହେଉଛି ସଣ୍ଡେ, ଝିଅର ଏକ୍ଜାମ୍ ଅଲରେଡ଼ି 11ଟା ସୁଦ୍ଧା ସରିଗଲା। ମୁଁ ଏବେ 11ଟାରେ ବ୍ଲଗ୍ଟି ଆରମ୍ଭ କରୁଛି। ଆଉ ଝିଅର ଏକ୍ଜାମ୍ ସରିଗଲା, ବହୁତ ବଡ଼ ମୁଣ୍ଡର ବଡ଼ ଚିନ୍ତା ଯାଇଛି ହାରି। ଯେ ଯାହା ହଉ, ଏକ୍ଜାମ୍ଟି ଯାହା ଯେମିତି ସରିଗଲା। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ। ମୁଁ ମଝିରେ ଦୁଇଟି ସର୍ଟ ଭିଡ଼ିଓ ପକାଇଥିଲି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ। ବହୁତ ସାରା କମେଣ୍ଟ ଆସିଛି, ଲାଇକ୍ ବି ଆସିଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ହେଉଛି thank you very much. ଆପଣମାନେ ଏତେ ସାରା ସପୋର୍ଟ କରିଛନ୍ତି, ଲାଇକ୍ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି। ସେ ଯେଉଁ ଭିଡ଼ିଓ ଦୁଇଟିରେ ଭ୍ୟୁ ବି ଢେର ସାରା ହେଇଛି, ବହୁତ ସାରା ଲୋକ ଦେଖିଛନ୍ତି। ଯେତିକି ସାରା ଲାଇକ୍ ଆଉ କମେଣ୍ଟ ବି ଆସିଛି, କିନ୍ତୁ ସବସ୍କ୍ରାଇବ୍ ଗୋଟେ ଦୁଇଟା, ଦୁଇ ଜଣ ଖଣ୍ଡେ ସବସ୍କ୍ରାଇବର ସେଦିନ ବଢ଼ିଛନ୍ତି। କିନ୍ତୁ ମୁଁ ଆଶା ରଖିଥିଲି କି ମୋର ଦୁର୍ଗା ପୂଜା ଭିତରେ, ମୋର 2 ମାସ ହେଇଯିବ ଅକ୍ଟୋବର 17 18କୁ, ମୁଁ ଭାବିଥିଲି କି ମୋର ଦୁର୍ଗା ପୂଜା ଭିତରେ ସବସ୍କ୍ରାଇବର ତିନି ଅଙ୍କ ହେଇଯିବ, କିନ୍ତୁ ତିନି ଅଙ୍କ ହେବାକୁ ଆଉ କିଛି ବାକି ରହିଲା। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଏ ଦୁର୍ଗା ପୂଜା ପୂର୍ବରୁ ଯେମିତି ମୋର ତିନି ଅଙ୍କ ମାନେ ହେଇଯାଉ, ମୋର ସବସ୍କ୍ରାଇବର ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ପହଞ୍ଚିଯାଉ, ମୁଁ ଏ ଆଶା ରଖୁଛି ଆପଣମାନଙ୍କୁ। ଆଉ ମୋର ଆଜିର ଭିଡ଼ିଓ ଟି ମୋର 50ଟି ଭିଡ଼ିଓ ହେଇଯିବ ଆଜିର ଭିଡ଼ିଓଟି ମିଶେଇଲେ। ତେଣୁ ମୁଁ 2 ମାସ ହେଲା ବ୍ଲଗ୍ କଲିଣି, 50ଟି ଭିଡ଼ିଓ ଦେଇଛି, ମାନେ 2 ମାସ ପାଖାପାଖି ହେଲାଣି, 50ଟି ଭିଡ଼ିଓ ମୋର ହେଇଗଲାଣି। ଆଉ ଆପଣମାନେ ମୋ ସହିତ ଅଛନ୍ତି, ଯେତିକି ଜଣ ସବସ୍କ୍ରାଇବର ମୋ ସହିତ ଅଛନ୍ତି, ମୋ ଭିଡ଼ିଓ ଗୁଡ଼ିକୁ ଚାହିଁ ରହିଛନ୍ତି, ଅନେଇ ରହିଛନ୍ତି ଯେ କେମିତି ତାଙ୍କର ଭିଡ଼ିଓ ଆସିବ, ଆମେ ଦେଖିବୁ। ଆଉ କମେଣ୍ଟରେ କିଛି ଜଣାଉଛନ୍ତି, ଅନ୍ୟମାନେ କିଛି ନୀରବତା ରହୁଛନ୍ତି, ଭିଡ଼ିଓକୁ ଉପଭୋଗ କରୁଛନ୍ତି, ଭ୍ୟୁ ଆସୁଛି ସେଥିପାଇଁ ନା। ତେଣୁ ହଉ, ଠିକ୍ ଅଛି, ଆପଣମାନେ ନୀରବରେ ରହି ମୋ ଭିଡ଼ିଓ ଦେଖନ୍ତୁ, ମୋତେ କମେଣ୍ଟ ନ କରନ୍ତୁ, ଲାଇକ୍ ନ କରନ୍ତୁ, ସବସ୍କ୍ରାଇବ୍ ନ କରନ୍ତୁ, ଖାଲି ଚ୍ୟାନେଲକୁ ସର୍ଚ୍ଚ କରି ଦେଖନ୍ତୁ। ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଯଦି ମନକୁ ପାଉଛି, କାହାକୁ କେହି ବାଧ୍ୟ କରିପାରିବେନି ଯେ ଆକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ମନକୁ ଯଦି ଆସୁଛି, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ନ ଆସୁଛି, ନ କରନ୍ତୁ। ସେମିତି ଚ୍ୟାନେଲରେ ସର୍ଚ୍ଚ କରି ଭିଡ଼ିଓ ଦେଖନ୍ତୁ। କିଛି କହିବାର ନାହିଁ, କିଛି ଆପଣଙ୍କୁ ଜୋର ଜବରଦସ୍ତି କରିବାର ନାହିଁ। ଏ ହେଉଛି କଥା। ଆଜିର କ'ଣ କ'ଣ ଅଛି ରୋଷେଇ ଆଇଟମ୍? ବିଶେଷ କିଛି ନାହିଁ, କିଛି ଅନ୍ୟ ଭାତ କରିଦେଇଛି। କାଲି ମଣ୍ଡା ପିଠା କିଛି କରିଥିଲି, ଆଜି ସେ ମଣ୍ଡା ପିଠା ସମସ୍ତେ ସକାଳୁ ଏବେ ଖାଇଛୁ। କାଲିର ଡାଲମା ଥିଲା, ମଣ୍ଡା ପିଠା ତରକାରୀ ଖାଇ ଦେଇଛୁ। ଝିଅ ଆଜି ଯିବ, ଆମର ଘର ପାଖରେ ଜଣେ ମାରୱାଡ଼ି ଘର ଅଛନ୍ତି, ତାଙ୍କର ନବରାତ୍ର କରୁଛନ୍ତି। ଆଜି ନବରାତ୍ରର ଛୋଟ ପିଲାମାନଙ୍କୁ ଡାକନ୍ତି ଖାଇବା ପାଇଁ, ସେଇଠିକି ଝିଅ ଯିବ ଆଉ ନବରାତ୍ରର ତାଙ୍କ ଘରେ ସେ ଖାଇବ। ତେଣୁ ଆଜି ଆମିଷ ପିଲା ଖାଇବନି, ସେଥିପାଇଁ ଆମେ ଆମିଷ ଆଜି ଆଣିନୁ। ଯାହା ଘରେ ଅଛି ଟିକେ ଆମେ ଖାଇଦେବୁ। ଛୋଟ ପିଲା, ସେମାନେ ମନା କରିକି ଯାଇଛନ୍ତି ଯେ ଆମେ ଆଜି ଆମିଷ ଦେବନି। ତେଣୁ କାଳେ ଘରେ ଗଲେ ପିଲାର ଆଶା ରହିବ ଠାକୁରଙ୍କ ପୂଜା, ସେଥିପାଇଁ ଆମେ ହେବି ଆମିଷ ଆଣିନୁ। ଯାହା ଟିକେ ସେ ଗଲା ପରେ ଆମେ ଟିକେ କ'ଣ କରି ଖାଇଦେବୁ। ଏହା ହେଉଛି କଥା।
ଆପଣମାନଙ୍କୁ ଆଜିର କାହିଁକି ଏତେ ଦିନରେ ବ୍ଲଗ୍ ଗୁଡ଼ିକ କରୁନଥିଲି, ସେ ବିଷୟରେ ଆପଣଙ୍କୁ ଜଣେଇଲି। ଠିକ୍ ଅଛି, ଝିଅ ପୂଜା କରିକି ଆସୁ, ଆମେ ଖାଇଲା ବେଳକୁ ଆପଣଙ୍କୁ ଦେଖା କରୁଛି। ରହୁଛି, ବାଏ।
ଚାଲନ୍ତୁ, ଏବେ ଆମେ କିଚେନକୁ ଯିବା। ଏଠି ଭାତ ପଖାଳିକି ରଖିଦେଇଛି, ପଖାଳ ଭାତ। ଏଇଠି ସକାଳରେ କିଛି ମଣ୍ଡା ପିଠା କରିଥିଲି, ସେ ମଣ୍ଡା ପିଠାର କିଛି ଅଛି। ଭାତ ପଖାଳ ହେଇଯାଇଛି। ଏଇଠି କରେଣ୍ଟ ପଳାଉଛି, ତେଣୁ ଫ୍ରିଜରେ କଞ୍ଚା କ୍ଷୀର ରହିଲେ ଟୋଟାଲି ଫ୍ରିଜର ରହୁନି। ପହରଦିନ କ୍ଷୀର ଅଲରେଡ଼ି ପୁରା ନଷ୍ଟ ହେଇଗଲା, ଛେନା ହେଇଗଲା। ସେଥିପାଇଁ ମୁଁ ମଣ୍ଡା ପିଠା କରିଦେଲି। ଏଇଠି ପିଲାଙ୍କ ପାଇଁ ଆଳୁ ସିଝା ରଖିଛି। ଚାଲନ୍ତୁ, ଏବେ ଟିକେ ପିଆଜ କାଟି ଅଣ୍ଡାର ଆମଲେଟ୍ ବନେଇବା। ତାପରେ ଆମେ ସମସ୍ତେ, ମାନେ ଝିଅ ତ ଅଲରେଡ଼ି ଯାଇଛି ହାରି ସିଆଡ଼େ ଭୋଗ ଖାଇବା ପାଇଁ, ଆମେ ହଜବେଣ୍ଡ ଆଉ ମୁଁ ମିଶିକି ପଖାଳ ଖାଇଦେବୁ। ଅଣ୍ଡା ଆମଲେଟ୍ କରିବୁ, ଆଳୁ ଚକଟା ଆଉ ବାଇଗଣର ପୋଡ଼ା, ଏମିତି ମିଶେଇକି ଆଜି ଖାଇଦେବୁ ଆଉ। ଚାଲନ୍ତୁ, ପଖାଳ ଖାଇ ନେବା। ଏଠି ଖଟାର ଝୋଳ, ଅଣ୍ଡା ଆମଲେଟ୍, ବାଇଗଣ ଆଳୁ ଚକଟା, ଏହାକୁ ନେଇକି ଆଜିର ପଖାଳ ଖାଇବା। ଚାଲନ୍ତୁ ଖାଇ ନେବା, ଏବେ ଭୋକ ହେଲାଣି ଜୋରରେ। ହେଉଛି କଥା ଆଜିର ଖାଇବା ଏଇ item. Hello friends, good evening. ଏବେ ସନ୍ଧ୍ୟା ଅଛି, 6:30 ହେଇଯାଇଛି। ବ୍ଲଗ୍ ଆରମ୍ଭ କରୁଛି। ଝିଅର ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆଉ ଗୋଟେ ଏକ୍ଜାମ୍ ଥିଲା, ଏବେ ଏକ୍ଜାମ୍ ସରିଲା। ଆଉ ପୁରା ଟେନସନ୍, ଏବେ ମୋବାଇଲ ଫ୍ରି, ଟେନସନ୍ ଫ୍ରି। ଏବେ ବ୍ଲଗ୍ ସବୁ ଡେଲି ଡେଲି ଯିବ। ବ୍ଲଗ୍ ଯିବାର କୌଣସି ଅସୁବିଧା। ବାବା, ହାତରେ କଳା ଲାଗିବ। ଆଳତିରେ ଥୋ ଥୋ, ଆଳତି ଥୋ। ମାନେ ଠାକୁରଙ୍କର ସେ ବେଡ଼ରୁମ୍ରେ ଯେହେତୁ ଠାକୁର ରହିଛନ୍ତି, ବହୁତ ଅବ୍ୟବସ୍ଥା ଭିତରେ ମାନେ ମନ ସବୁବେଳେ ଅଶାନ୍ତି ଲାଗୁଛି ଯେ ଠାକୁରଙ୍କ ପାଇଁ ଗୋଟେ ଘର ନାହିଁ। ମୁଁ ଆଗରୁ ଯେତେ ଘର ନେଇଥିଲି ଭଡ଼ାରେ, ସବୁ ଜାଗାରେ ମୋର ଠାକୁରଙ୍କ ପାଇଁ ଅଲଗା ସ୍ଥାନ ଥିଲା, କିନ୍ତୁ ଏଇଠି ନାହିଁ। ସେଥିପାଇଁ ସବୁବେଳେ ଦୁଃଖ ଲାଗୁଛି। କିଛି ଠାକୁରଙ୍କ ପାଇଁ ମୁଁ କିଛି କିଛି ବି କରିପାରୁନି। କେଉଁଠି ନେଇ ରଖିବି, ମାନେ ସେମିତି ବି କିଛି ଚିନ୍ତା କରିପାରୁନି ତାକୁ ନେଇ କେଉଁଠି ରଖିବି। ହେଲା, ଦୁଇଟା ମାତ୍ର ତ ରୁମ୍, କେଉଁ ଜାଗାରେ ଠାକୁରଙ୍କୁ ରଖିବି, କ'ଣ କରିବି, କିଛି ଏପର୍ଯ୍ୟନ୍ତ ମାଇଣ୍ଡ ସେଟେଲ୍ ବି କରିନି। ଖାଲି ଏମିତି ଅଚାନକ ଆଣିକି ଏଠି ଥୋଇକି ପୂଜା କରୁଛି। ତା ଦେହରେ ପୁଅ ଯାହା କରୁଛି, ମାନେ କୁହନ୍ତୁନି, ଠାକୁରଙ୍କୁ ଧରି କାଖେଇ ବୁଲେଇ, ମାନେ ସେ ଯାହା କରୁଛି, ଆଉ କୌଣସି ଚାର ବିଚାର କିଛି ବି ରହୁନି। ବେଡ଼ରୁମ୍ରେ ଠାକୁର ରହିଲେ ଯାହା ହୁଏ, ଆଉ ଚିନ୍ତା କରୁଥିବେ ଆଉ କ'ଣ କରାଯିବ। ଛୋଟ ପିଲା ତ, ସିଏ ତ ଠାକୁରଙ୍କ ଭଳିଆ, ତେଣୁ ତାଙ୍କମାନଙ୍କ କଥା କିଛି ଧରାଯାଉନି। ଦେଖାଯାଉ, ଠାକୁରଙ୍କର ଯୋଗ ଯେଉଁଠି ହେବ, ତାଙ୍କୁ ସ୍ଥାନ ମିଳିବ, ସେ ଜାଗାରେ ତାଙ୍କୁ ନେଇ ରଖାଯିବ। ଚିନ୍ତା ଭିତରେ ବହୁତ କିଛି ଅଛି, ଠାକୁରଙ୍କ ପାଇଁ କେଉଁଠି ଅଲଗା ସ୍ଥାନ କରିବା ପାଇଁ। ଦେଖା।
ଦେଖାଯାଉ କ'ଣ ହେଉଛି। କିନ୍ତୁ ବେଡ଼ରୁମ୍ରେ ଠାକୁର ରଖିବା ପାଇଁ ବହୁତ ଜଣ ମନା କରୁଛନ୍ତି, କିନ୍ତୁ ଆମର କୌଣସି ଆଉ ଉପାୟ ନାହିଁ କେଉଁ ଜାଗାରେ ନେଇ ଠାକୁର ରଖିବାକୁ। କିଛି ଜିନିଷପତ୍ର ଚେଞ୍ଜ ଚାଞ୍ଜ କରିବାର ଅଛି। ଘରକୁ କିଛି ଜିନିଷ ଏଠୁ ପଠେଇଦେବୁ, ସେଠୁ ଛୋଟ ଜିନିଷ କିଛି ଆଣିବୁ, ଏମିତି ପ୍ଲାନିଂ ଅଛି। ଦେଖାଯାଉ କ'ଣ ହେଉଛି କେଉଁଦିନ। ଏମିତି ହେଉଛି କଥା। ଆଜିର ଦିନରେ ତ ପଖାଳ ଖିଆ, ରାତି ପାଇଁ କ'ଣ ହେବ ଆଉ ଦେଖାଯାଉ କ'ଣ କରିବା ଆଉ କଥା। ଦଶହରା ଛୁଟି, କାଲି ଗୋଟିଏ ୱାର୍କିଂ ଡେ, ତାପରଠୁ ଏଇନା 4-5 ଦିନ ଛୁଟି ଅଛି।
22 ଯାଏଁ ଛୁଟି।
କିନ୍ତୁ କୁଆଡ଼େ ଯାଇପାରୁନି, ଘରେ ରହି ରହିକା ଦିନ କାଟିବୁ, କିନ୍ତୁ କୁଆଡ଼େ ଯାଇପାରୁନି।
ଛି।
କିନ୍ତୁ ବଟ୍ ଲାଗୁଛି। ପରିସ୍ଥିତି ପରିବେଶ କିଛି ଠିକ୍ ଠାକ୍ ନାହିଁ। ଏ ଦେଖ, ଏଇ କଳା ଏଇନେ ସାଙ୍ଗେ ସାଙ୍ଗେ ସଫାସୁତୁରା କରିକି ନେଇକି ଆସି ସାଙ୍ଗେ ସାଙ୍ଗେ ଦେଖନ୍ତୁ କଳା ହେଇଗଲା। ସକାଳ ଆର ନାଇଟି ପିନ୍ଧିଥିଲି। ଏବେ ବହୁତ ଗରମ, ମାନେ ଏତେ ଗରମ, ଏସିରେ କେତେ ସମୟ ଏସିରେ ରହିବ? ଏତେ ଗରମ ହେଉଛି ଏଠି ତିନି ମହଲାଟା। ମାନେ ମୁଁ ଭାବୁଛି ଅକ୍ଟୋବର ମାସରେ ଯଦି ଆମକୁ ଏତେ ଏସି ଲଗେଇବାକୁ ପଡ଼ୁଛି, ତାହେଲେ ହୁଏତ ଫେବୃଆରୀ ମାସଠୁ 24 ଲାଗିବ।
ମାର୍ଚ୍ଚ ମାସରେ ତ 24 ଘଣ୍ଟା।
ବୁଝି ଯେ କ'ଣ କରାଯିବ ମାନେ।
ଫେବୃଆରୀ ମାସଠୁ 24 ଆୱାର୍ସ, ଗୋଟେ ମିନିଟ୍ ବି କାଢ଼ିବନି।
ଏତେ ଯଦି ଏସି ଆଉ କ'ଣ କିଚେନରେ ନା ଯୋଉ ସେ ରୁମ୍ରେ ନା ଏ ରୁମ୍ରେ ନା କେଉଁ ରୁମ୍ରେ ଏସିରେ ଯାଇ ରୋଷେଇ କରିବ? ରୋଷେଇ ଘରେ ଏସି ଲାଗିଛି।
ତିନିଟା ଏସି ଲଗେଇ।
ତେଣୁ ହେଉଛି ଜିନିଷ ଏତେ ଗରମ ତିନି ମହଲାରେ ହେଉଛି, ଆଉ କହିବାର ନାହିଁ।
ଟ୍ରିଗର୍ଡ ଇନସାନ ଯେମିତି ଲଗେଇ ଦେଇଛି ଡିମ୍ପଲ୍ସ କିଚେନର ଏସି ତାଙ୍କ କିଚେନ।
ଆମେ ଏତେ ହାଇ ଫାଇ ନୁହେଁ, କିଚେନ୍, ଲାଟ୍ରିନ୍, ବାଥରୁମ୍ ଏସି ଲଗେଇବୁ।
କିଏ କିଏ ଟ୍ରିଗର୍ଡ ଇନସାନ ଦେଖୁଛନ୍ତି, ଲାଇକ୍ କରିବେ। ମୁଁ ଟ୍ରିଗର୍ଡ ଇନସାନର ଫ୍ୟାନ୍। ଆଜି ଆମେ ଭାଇ ଭଉଣୀ ବାପାଙ୍କ ସହିତ ଯାଇଥିଲୁ ବୁଲି ଲକ୍ଷ୍ମୀ ପୂଜାରେ। ଏବେ ପଡ଼ିଛି, ବେଶୀ କିଛି ପଡ଼ିନି, ଖେଳନା ଅଳ୍ପ ପଡ଼ିଛି। ଆମେ ଏଇଟା ଆଣିଛୁ, ଦେଖନ୍ତୁ। ମୋତେ ଏଇଟା ଏତେ ସୁନ୍ଦର ଲାଗିଲା କି ମୋତେ ପୁରା ବାଧ୍ୟ କରିଲା ସେ ଆଣିବାକୁ ତାକୁ। ହାତ ତଳୁ କର।
ଫାଇନାଲି ଆଜି ବିରିୟାନୀ ଆସିଛି, କାରଣ ଆଜି ହେଉଛି ଶେଷ ଖାଇବା। ତାପରେ ପଡ଼ିଯିବ ଆମର ବୁଧବାର ପଡ଼ିଯିବ ଅଷ୍ଟମୀ, ଆଉ ତାପରେ କେବଳ ଦଶହରା ଦିନ ହିଁ ଖାଇପାରିବ ବୋଧେ, ଆଉ ଆମିଷ ଖାଇପାରିବନି। ଦଶହରାରେ ଟିକେ ଅଲଗା ଆଡ଼େ କାମ ଅଛି, ଯିବାର ଅଛି। ସେଥିପାଇଁ ମୁଁ ହବିଙ୍କୁ କହିଲି ଆଜି ଫାଇନାଲି ହୋଟେଲରୁ ମଗାଅ। ଏଇଠି ପିଲାମାନଙ୍କ ପାଇଁ ଆସିଛି ବିରିୟାନୀ ପାଇଁ ନେଇ ଆସିଛନ୍ତି।
Chilli chicken.
Chilli chicken. ଆଉ ମୁଁ ରୁଟି ବନେଇଦେଲି, ଆଉ ଏମାନଙ୍କ ପାଇଁ ଏସବୁ ଆସିଛି ବିରିୟାନୀ। ଝିଅର ପୁଅ ଖାଇଦେବେ। ଇଏ ହେଉଛି କଥା। ଚାଲନ୍ତୁ, ଏବେ 9ଟା ବାଜିଲାଣି, ପିଲାମାନଙ୍କୁ ଖାଇବାକୁ ଦେଇଦେବା, ତାପରେ ଆମେ ଖାଇବା।
Wow, what a delicious, tasty, tasty biryani.
ରହ, ଗୋଟାଏ ଥାଳି ଛାଡ଼ିଦେବ।
ସେମାନେ ଦୁଇ ଜଣ କିଏ, ଆପଣମାନେ ପ୍ଲିଜ୍। ଓକେ, ତ ବେଷ୍ଟ ପରଫର୍ମର ଅଫ the week ଯାହାକୁ ମିଳୁଛି, ସେ ସତରେ ଦୁର୍ଗା ପୂଜାର ମାହୋଲକୁ ଆହୁରି ମାଙ୍କର ଆଗମନରେ ଆହୁରି ସଜେଇ ଦେଇଥିଲେ। ନୋ ଡାଉଟ୍, ଅନଡାଉଟେଡଲି ରମ୍ୟା। ତାଙ୍କୁ ମିଳୁଛି ଡାବର ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଜୋରଦାର ତାଳି ରମ୍ୟାଙ୍କ ପାଇଁ। କଂଗ୍ରାଚୁଲେସନ ରମ୍ୟା। ବାଗେଇକି ସମ୍ଭାଳିକି ନେଇକି ଯାଅ ଗିଫ୍ଟ ହ୍ୟାମ୍ପରଟା, ଏକଦମ ଜାଗାରେ ବସ।
ବିରିୟାନୀଟା ବଢ଼ିଆ ଲାଗୁଛି।
ବିରିୟାନୀ ଟେଷ୍ଟ।
ବେଶୀ ମସଲା ଆଡ଼ ନାହିଁ।
ଟୋଟାଲ ତ ନାହିଁ ଆଉ।
Bye bye, good night.